ରାଜନଗର ବ୍ଲକର ମହିଳା ବିଡ଼ିଓ ତିଳୋତ୍ତମା ପୃଷ୍ଟିଙ୍କ ଉପରେ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ଆକୁ ଯେତେ ବଡ଼ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ଘଟଣା ସମ୍ପର୍କରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସେଦିନ ଗୋଟେ ଜାତୀୟ ଟିମ୍, ନ୍ୟାସନାଲ୍ ଟିମ୍ ସାତଭାୟା ରିହାବିଲିଟେସନ୍ ସ୍ଥଳକୁ ଯିବା ପାଇଁ ଯେଉଁ ପ୍ରୋଗ୍ରାମ ହେଇଥିଲା, ବିଡ଼ିଓ ସେଇ କାର୍ଯ୍ୟରେ ବାହାରୁଥିଲେ ଯିବା ପାଇଁ। ସେ ତାଙ୍କ ଗାଡ଼ିରେ ବସି ସାରିଥିଲେ। ଖବର ପାଇଲେ ଯେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଆସୁଛନ୍ତି। ସେ ତାଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାରନ୍ତି ବୋଲି ଭାବିକି ସେ ତାଙ୍କ ଚାମ୍ବରକୁ ଗଲେ। ଯେତେବେଳେ ଏମାନେ ସବୁ ତା ଚାମ୍ବରରେ ପହଞ୍ଚିଲେ, ବିଡ଼ିଓ ତାଙ୍କୁ କହିଲେ ଯେ ମୁଁ ଗୋଟେ ସାତଭାୟା ଯିବି ବାହାରିଥିଲି, ଆପଣମାନଙ୍କ ପାଇଁ ଆସିଲି, 5 ମିନିଟ୍ ଭିତରେ ଆପଣମାନେ କ'ଣ କହିବା କଥା କୁହନ୍ତୁ। ଏଥିରେ ସେ ଭାରତୀୟ ଜନତା ପାର୍ଟିର ସେଇ ଯେଉଁ ଗୁଣ୍ଡା ବାହିନୀ ଯାଇଥିଲେ, ତାଙ୍କର ଇଗୋ ହର୍ଟ କରିଗଲା। ଆମକୁ ବିଡ଼ିଓ କାହିଁକି 5 ମିନିଟ୍ କହିଲେ? ତାପରେ କହିଲେ, ଆମକୁ ବାବୁ କ'ଣ ଡାକୁଛ, ସାର୍ କାହିଁ ଡାକୁନ, ନୂଆ ବର୍ଷରେ ଆମକୁ କର୍ସି ଭିଜିଟ୍ କରିବାକୁ କାହିଁ ଯାଇନ? ଇଏ ହେଉଛି ବିଡ଼ିଓଙ୍କର ଅପରାଧ। ଏଇ ଅହଙ୍କାର ଉପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ଥାନା, ବ୍ଲକ, ତହସିଲ ଦଖଲ କରିବାକୁ ବସିଛନ୍ତି। ତାପରେ ଆରମ୍ଭ ହୋଇଗଲା ବିଡ଼ିଓଙ୍କ ଉପରେ ଆକ୍ରମଣ। ବିଡ଼ିଓଙ୍କ ଟେବୁଲ ଉପରେ ଥୋଇଥିବା ଲାପଟପ୍କୁ ଉଠେଇକି ବିଡ଼ିଓଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ତାଙ୍କ ଉପରକୁ ଲାପଟପ୍ ଫୋପଡ଼ାଗଲା। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଲା, 3 ଦିନ ଘଟଣା ଘଟିଗଲା ପରେ ବି ପୁଲିସ ହାତ ଜାକି ବସିଛି। ଗିରଫ କରିବା ପାଇଁ ଜନସାଧାରଣଙ୍କ ତରଫରୁ, ପଞ୍ଚାୟତ ପ୍ରତିନିଧିମାନଙ୍କ ତରଫରୁ ପ୍ରବଳ ଦାବି ହେଉଥିଲେ ମଧ୍ୟ ଗତକାଲି ଅପରାଧୀ ନିଜେ ଥାନାରେ ଯାଇକି ବ୍ଲକ ଚେୟାରମ୍ୟାନ୍ ଏବଂ ସମ୍ପୃକ୍ତ ବିଡ଼ିଓଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ପତ୍ର ଦାଖଲ କରିବା ପାଇଁ, ଏଫଆଇଆର୍ ଦରଜ କରିବା ପାଇଁ ଲେଖିକି ଦେଇକି ଆସିଛନ୍ତି। ଇଏ ଆଠୁ ବିଡ଼ମ୍ବନାର ବିଷୟ ଆଉ କିଛି ନଥାଇପାରେ। ଅପରାଧୀଙ୍କର ଠାରୁ ସେ ଲେଖା କାଗଜ ପୁଲିସ ଗିରଫ କରିବା ବଦଳରେ ଗ୍ରହଣ କଲା କେମିତି, ଇଏ ଆମକୁ ଆଶ୍ଚର୍ଯ୍ୟ କରୁଛି। ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ମ୍ୟାଡ଼ାମ୍ ତ କହୁଥିଲେ ରାଜନଗର ବ୍ଲକରେ ନୂଆ ଘଟଣା ନୁହେଁ। ଆ ପୂର୍ବରୁ ଶୋଭନ ପଣ୍ଡା ଗୋଟେ ନୂଆ ଓଏସ୍ ଅଧିକାରୀ ଯାଇଥିଲେ, ତାଙ୍କୁ ମଧ୍ୟ ଏଇଭଳି ଭାବରେ ଆକ୍ରମଣ କଲେ, ଗାଳିଗୁଲଜ କଲେ। ସେ ତାଙ୍କର ମାନସିକ ଭାରସାମ୍ୟ ମାନେ ହରେଇକି ଏମିତି ଅବସ୍ଥା ସୃଷ୍ଟି ହେଲା, ତାଙ୍କୁ ରାଜନଗର ତତ୍କାଳୀନ ତହସିଲଦାର ଆଣି ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କଲେ। ଆଇସିୟୁରେ ସେ 2 ମାସ ରହିଲେ। ପୁଣି ଚିକିତ୍ସା ହେଇକି ଯେଉଁଦିନ ଫେରିଲେ, ପୁଣି ସେଦିନ ବି ସେମାନେ ଆକ୍ରମଣ କଲେ। ବାଧ୍ୟ ହୋଇ ଜିଲ୍ଲାପାଳ ତାଙ୍କୁ ଡେପୁଟି କଲେକ୍ଟର ଭାବରେ କେନ୍ଦ୍ରାପଡ଼ାକୁ ଅବସ୍ଥାପିତ କରି ସେଠି ଯେ ଡେପୁଟି କଲେକ୍ଟର ଥିଲେ ରବି ଆଚାର୍ଯ୍ୟ, ତାଙ୍କୁ ନେଇକି ରାଜନଗର ବ୍ଲକ ଦାୟିତ୍ୱ ଦେଲେ। ଇଏ ଏଗେନ୍ ରବି ଆଚାର୍ଯ୍ୟଙ୍କ ଉପରେ ସେଦିନ ନିଜେ ରାଜନଗର ଥାନାର ଭାରପ୍ରାପ୍ତ ଆଇଆଇସି ଯିଏ ଅଛନ୍ତି, ତାଙ୍କ ଉପସ୍ଥିତିରେ ରବି ଆଚାର୍ଯ୍ୟଙ୍କ ମୋବାଇଲ ଛଡ଼େଇଲେ, ତାଙ୍କ ଉପରକୁ ଫାଇଲ୍ ଫୋପାଡ଼ିଲେ, ତାଙ୍କୁ ଅତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ସିଏ ବି ଛୁଟି ନେଇ ପଳେଇ ଆସିଲେ। ବର୍ଷେ ହେବ ରାଜନଗର ବ୍ଲକରେ ଅରାଜକତା ସୃଷ୍ଟି ହେଇଛି। କେହି ଜଣେ ବିଡ଼ିଓ ନାହାନ୍ତି, ଯିବାକୁ କେହି ଆଶା ଇଚ୍ଛା କରୁନାହାନ୍ତି। ଆଜି ଜଣେ ମହିଳା, ମୁଁ ବିଧାନସଭାରେ କୋଶ୍ଚିନ୍ କରିସାରିଲା ପରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣକୁ ବିଡ଼ିଓ ପଠାଇଲେ ତିଳୋତ୍ତମା ପୃଷ୍ଟିଙ୍କୁ। ସେ 20-25 ଦିନ ହେବ ଯାଇକି ଜଏନ୍ କରିଛନ୍ତି। ରାଜନଗର ବ୍ଲକର ସମସ୍ତ ସମସ୍ୟା ସେ ବୁଝିନଥିବେ ଠିକ୍ସେ। ଏମାନେ ଯାଇକି ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଯେ ଆମକୁ ସାର୍ କାହିଁ ଡାକୁନ, ନୂଆ ବର୍ଷରେ କର୍ସି ଭିଜିଟ୍ କାହିଁ କଲ ନାହିଁ? ଏଥିରେ ଆଇନର ବ୍ୟବସ୍ଥା ରହିବ କେମିତି? ଆପଣମାନେ ଚିନ୍ତା କରନ୍ତୁ, ଇଏ ଗଣତାନ୍ତ୍ରିକ ରାଜ୍ୟରେ ଶାସନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ନା ଶାସନ ବ୍ୟବସ୍ଥା କେଉଁ ଅବସ୍ଥାରେ ଅଛି? ଆଜି ସମଗ୍ର ରାଜ୍ୟରେ ହିଂସା ଆଉ ମହିଳାଙ୍କ ଉପରେ ହିଂସା ଆଜି କାୟା ବିସ୍ତାର କରିଚାଲିଛି। ସବୁଠୁ ଦୁର୍ଭାଗ୍ୟ କଥା, କାଲି ଆସାମୀ ନିଜେ ଯାଇ ଥାନାରେ ବସିକି ଭିକ୍ଟିମଙ୍କ ବିରୁଦ୍ଧରେ ଏଫଆଇଆର୍ କରୁଛନ୍ତି। ଇଏ ପରମ୍ପରା ହେଇଯାଇଛି ଆଜି ରାଜ୍ୟରେ। ରାଜନଗର ବ୍ଲକରେ ସମସ୍ତ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ଆଜି ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ସରକାର କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ମୁଁ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ଯଦି ସରକାର ତୁରନ୍ତ ଅପରାଧୀମାନଙ୍କୁ ଗିରଫ ନ କରନ୍ତି, ଆଇନର ଶାସନ ପ୍ରତିଷ୍ଠା ନ ହୁଏ, ରାଜନଗର ବ୍ଲକରେ ବିକାଶ ଯଦି ବାଧାପ୍ରାପ୍ତ ହୁଏ, ବାଧ୍ୟ ହେଇକି ସାଧାରଣ ଜନତା ରାଜରାସ୍ତାକୁ ଆସିବେ, ମୁଁ ତାର ନେତୃତ୍ୱ ନେବି ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ଦେବୁ, ସରକାରଙ୍କୁ ସେଠି ସବକ ଶିଖେଇବୁ। ଧନ୍ୟବାଦ।